ଆମେ ଆଜି ଟମାଟୋକୁ ନେଇ ଗୋଟେ ନୂଆ ରେସିପି ବନେଇବା। ଏହା ବହୁତ ଟେଷ୍ଟି ଆଉ ଫ୍ଲେଭରଫୁଲ୍ ବନିବ। ଆର ବାସ୍ନା ଆଉ ଆର ଟେଷ୍ଟରେ 2 ଥାଳି ଭାତ ଅଧିକା ଖାଇବେ। ଏଥିରେ ମୁଁ ମାତ୍ର ଗୋଟିଏ ଚାମଚ ତେଲର ବ୍ୟବହାର କରିବି, ହେଲେ ଆର ସ୍ୱାଦ ନ ଭୁଲିବା ପରି। ମୋର ରିକ୍ୱେଷ୍ଟ, ଭିଡ଼ିଓଟିକୁ ଶେଷ ପର୍ଯ୍ୟନ୍ତ ଦେଖନ୍ତୁ, ଆଦୌ ମିସ୍ କରନ୍ତୁନି, ନହେଲେ ଗୋଟେ ସ୍ୱାଦ ଭରା ଆଉ ଟେଷ୍ଟି ରେସିପିକୁ ମିସ୍ କରିଦେବେ। ନମସ୍କାର, ଝାନ୍ସୀ ରୋଷେଇରେ ଆପଣମାନଙ୍କୁ ସ୍ୱାଗତ। ଚାଲନ୍ତୁ ରେସିପି ଆରମ୍ଭ କରିବା। ଟମାଟୋ ପତୁଆ ବନେଇବା ପାଇଁ ଏଠି ମୁଁ ନେଇଛି 5ଟା ଟମାଟୋ, ଓଜନରେ 300 ଗ୍ରାମ ହେବ। ଏଠି ମୁଁ ପାଚିଲା ଟମାଟୋ ନେଇଛି, ହେଲେ ଆପଣମାନେ ଏଇ ରେସିପି ପାଇଁ ଟିକେ ଦର ପାଚିଲା ଟମାଟୋ ନେବେ, ଯାହାଦ୍ୱାରା ଏଇ ରେସିପିଟା ବେଶୀ ଭଲ ବନିବ। ମୋ ପାଖରେ ଏଇ ଟମାଟୋ ଥିଲା, ମୁଁ ନେଇଛି। ଟମାଟୋକୁ କିପରି କାଟିବା ଦେଖନ୍ତୁ। ପ୍ରଥମେ ଟମାଟୋକୁ ଫାଳ କରିଦେବା। ଏବେ ଗୋଟେ ଫାଳକୁ ନେବା, ଆକୁ 3 ପିସ୍ରେ କାଟିଦେବା। ଏଠି ମୁଁ ସବୁ ଟମାଟୋକୁ କାଟିଦେଲି। ଏହିପରି ମିଡ଼ିୟମ୍ ସାଇଜ୍ରେ କାଟିବେ, ବେଶୀ ବଡ଼ କି ବେଶୀ ଛୋଟ ପିସେସ୍ କରିବେନି। ତା ସହ ଏଠି ମୁଁ ନେଇଛି ଛୋଟ ଛୋଟ ପିଆଜ ନେଇଛି। ଏଠି ଆପଣମାନେ ଦେଶୀ ପିଆଜ ଥିଲେ ନେଇପାରିବେ, ବେଶୀ ଟେଷ୍ଟ ଲାଗିବ ରେସିପିଟା। ଯଦି ଆପଣମାନଙ୍କ ପାଖରେ ଦୁଇଟା ଯାକ ନଥାଏ, ତେବେ ଏଇ ବଡ଼ ବଡ଼ ସାଇଜ୍ର ପିଆଜକୁ ନେଇକି ବନେଇ ପାରିବେ। ଏଠି ପିଆଜ ଗୁଡ଼ା ଗୋଟା ଅଛି, ତେଣୁ ଆକୁ ଖାଲି ଫାଳ କରିଦେବା, ବେଶୀ ଛୋଟ ଛୋଟ କରିବାନି। ଯଦି ବଡ଼ ପିଆଜ ନେବେ, ତାକୁ ମଧ୍ୟ ଏହିପରି ଟିକେ ବଡ଼ ବଡ଼ ଖଣ୍ଡରେ ପିସେସ୍ କରିନେବେ। ସବୁ ପିଆଜକୁ ମୁଁ ଏଠି କାଟିଦେଲି। ଏଠି ଦେଖନ୍ତୁ, ମୁଁ ପୁରା ଗୋଟେ ଗୋଳା ରସୁଣ ନେଇଛି, ଏଥିପାଇଁ ଟିକେ ଅଧିକା ଆମକୁ ରସୁଣ ଲାଗିବ। ତା ସହ ଏଠି ମୁଁ 3ଟା କଞ୍ଚା ଲଙ୍କା ନେଇଛି। କଞ୍ଚା ଲଙ୍କାକୁ ଗୋଟା ଦବାନି, ଆକୁ ଆମେ ଟିକେ ଚିରା ଲଗେଇଦେବା। ପୁରା ଦି ଫାଳ କରିବାନି, ଏହିପରି ଚିରା ଲଗେଇକି ନେବା। ଆ ଭିତରେ ମସଲାଟା ପଶିଯିବ ଆଉ ଫ୍ଲେଭରଟା ମଧ୍ୟ ଭଲ ଆସିବ। ରସୁଣକୁ ଆମେ ଗୋଟା ନେବା। ଆ ଭିତରେ ଯଦି ବଡ଼ ବଡ଼ ପାଖୁଡ଼ା ଥାଏ, ତେବେ ମଝିରୁ ଏହିପରି ଫାଳ କରିନେବେ। ଏଠି ମୋର ବଡ଼ ବଡ଼ ସାଇଜ୍ ବେଶୀ ନାହିଁ, ମୁଁ ଆକୁ ଏହିପରି ଗୋଟା ବ୍ୟବହାର କରିବି। ଏବେ ଗୋଟେ ମସଲା ବନେଇବା, ତେଣୁ କଳା ସୋରିଷ ଗୋଟେ ଚାମଚ ନେବା। ଏଠି ମୁଁ ହଳଦିଆ ସୋରିଷ ଗୋଟେ ଚାମଚ ନେଇଛି, ଦେଇଦେବା। ଯଦି ଆପଣଙ୍କ ପାଖରେ ଦୁଇଟା ଯାକ ଥାଏ ତେବେ ନେବେ, ଯଦି ନଥାଏ ଯାହା ବି ସୋରିଷ ଥିବ ଆପଣମାନେ ସେଇଥିରୁ 2 ଚାମଚ ନେଇପାରିବେ। ହାଫ୍ ଚାମଚ ଜିରା ଦେଇଦେବା। ଆ ଭିତରେ ପାଣି ଦେଇକି ଆକୁ 15 ମିନିଟ୍ ରଖିଦେବା। ୟା ବତୁରି ଯିବା ପରେ ଆକୁ ପେଶି ନେବା। ଏଠି ମୁଁ 15 ମିନିଟ୍ ପାଇଁ ପାଣି ଦେଇ ରଖିଦେଇଥିଲି। ସୋରିଷ ଜିରା ଭଲକି ବତୁରି ଯାଇଛି। ସବୁକୁ ଆମେ ଏଇ ଜାର୍ରେ ଦେଇଦେବା। ଆ ଭିତରେ ଆମେ ବେଶୀ ପାଣି ଦେବାନି, ଏତିକି ପାଣିରେ ଆମେ ମସଲାକୁ ଭଲ ଭାବରେ ପେଶିବା। ବେଶୀ ପାଣି ଦେଲେ ଆଗକୁ ଅସୁବିଧା ହେବ। ଏଠି ଦେଖନ୍ତୁ, ସୋରିଷ ପେଷ୍ଟଟା ପୁରା ଭଲକି ବନିଗଲା। ଆକୁ ନେଇ ଯିବା ନେକ୍ସଟ ପ୍ରୋସେସକୁ। ମୁଁ ଏଠି ଶାଳ ପତ୍ର ନେଇଛି ପୋଡ଼ିବା ପାଇଁ। ଆଜାଗାରେ ଆପଣମାନେ କଦଳୀ ପତ୍ର ନେଇକି ବନେଇ ପାରିବେ। ଯଦି ଏହି ପତ୍ର ନଥାଏ, ଖଲି ପତ୍ର ନେଇକି ମଧ୍ୟ ବନେଇ ପାରିବେ। ମୁଁ ଏଇ ପତ୍ରକୁ ନେଇ 2ଟା ଖଲି ବନେଇ ଦେଇଛି। କିଛି ପତ୍ର ନେଇଛି ଏବଂ ନଡ଼ିଆ ଖଡ଼ିକାକୁ ନେଇକି ସିଲେଇ କରି ଏଇ ପତ୍ର ଦୁଇଟାକୁ ବନେଇ ଦେଇଛି। ଆପଣମାନଙ୍କୁ ମୁଁ ଏଠି ଦେଖାଉଛି ମୁଁ କିପରି ବନେଇଛି। ପ୍ରଥମେ ଆମେ ଗୋଟେ ପତ୍ର ଉପରେ ଆଉ ଗୋଟେ ପତ୍ରକୁ ଦେଇଦେବା। ଏଇ ନଡ଼ିଆ ଖଡ଼ିକାରେ ଆକୁ ଏହିପରି କେଞ୍ଚିକି ସିଲେଇ କରିନେବା। ପୁଣି ଗୋଟେ ପତ୍ର ଦେବା, ସବୁ ପତ୍ର ସହ ତାକୁ ମଧ୍ୟ ଜଏଣ୍ଟ କରିଦେବା, ଯାହାଦ୍ୱାରା ଆମର ଖଲି ପତ୍ରଟା ବନିଯିବ। ଯଦି ଆପଣମାନଙ୍କ ପାଖରେ କଦଳୀ ପତ୍ର ଥାଏ ତେବେ ନେବେ, ବେଶୀ ଭଲ ହେବ। ଏବେ ଯିବା ନେକ୍ସଟ ପ୍ରୋସେସକୁ। ଏବେ ଟମାଟୋ ଭିତରେ ପିଆଜକୁ ଦେଇଦେବା। ହଳଦୀ ଗୁଣ୍ଡ ହାଫ୍ ଚାମଚ ଦେବା, ଲଙ୍କା ଗୁଣ୍ଡ ହାଫ୍ ଚାମଚ ଦେବା, ଧନିଆ ଗୁଣ୍ଡ ହାଫ୍ ଚାମଚ ଦେବା। ପେଶିକି ରଖିଥିବା ମସଲାକୁ ଏବେ ଦେଇଦେବା। ଏଠି ମୋର ଜାଗାଟା ଛୋଟ ଅଛି, ତେଣୁ ସବୁକୁ ଭଲ ଭାବରେ ମିଶାଇ ହେବନି, ତେଣୁ ସବୁକୁ ଏଇ କଡ଼େଇକୁ ଦେଇଦେବା, ସୁବିଧା ହେବ ଆମକୁ ମିଶାଇବା ପାଇଁ। ଆ ଭିତରେ ଏବେ ରସୁଣ ଏବଂ ଲଙ୍କାକୁ ଦେଇଦେବା। ପ୍ରଥମେ ସବୁକୁ ଭଲ ଭାବରେ ମିଶାଇଦେବା। ଆପଣମାନଙ୍କୁ ମୋ ରିକ୍ୱେଷ୍ଟ, ଯଦି ଆପଣମାନେ ଏହିପରି ଥରୁଟେ କେବେ ବନେଇ ନଥିବେ, ନିଶ୍ଚିତ ଥରୁଟେ ବନାନ୍ତୁ। ଆର ଟେଷ୍ଟ ଆଉ ବାସ୍ନା ବହୁତ ଆପଣମାନଙ୍କୁ ଭଲ ଲାଗିବ। ମାଛ କି ଚିକେନ୍ ପତ୍ରପୋଡ଼ା ଖାଇଥିବେ, କିନ୍ତୁ ତାଠାରୁ ଆହୁରି ଟେଷ୍ଟି ଲାଗିବ। ଟମାଟୋରୁ ପାଣି ବାହାରିଥାଏ, ତେଣୁ ପତ୍ରପୋଡ଼ାରେ ପାଣି ବାହାରକୁ ନ ବାହାରିବା ପାଇଁ ଆମେ 2ଟା ସିଝା ଆଳୁକୁ ଦେବା। ଏହାଦ୍ୱାରା ଟେଷ୍ଟଟା ବହୁତ ଭଲ ଆସିବ। ସବୁକୁ ଏବେ ଭଲ ଭାବରେ ମିଶାଇଦେବା। ଏହାଦ୍ୱାରା ଟମାଟୋର ପାଣିଟା ଆଳୁ ଟାଣି ନେବ। ଏବେ ଆ ଭିତରେ ଦେବା ଗୋଟେ ଚାମଚ ଲୁଣ। ସୋରିଷ ତେଲ ଏଠି ମୁଁ ଗୋଟେ ଚାମଚ ନେଇଛି, ଆକୁ ଦେଇଦେବା।
ଟେଷ୍ଟଟା ବହୁତ ଭଲ ଆସିବ। ଟମାଟୋରେ ବନାଉଛନ୍ତି, ତେଣୁ 10-12ଟା ଭେରସୁଙ୍ଗା ପତ୍ର ଦେଇଦେବା, ବାସ୍ନାଟା ବହୁତ ଭଲ ଆସିବ। ଏଠି ମୁଁ 4ଟା ବଡ଼ିକୁ ଭାଜିକି ନେଇଛି, ଆକୁ ଭାଙ୍ଗିକି ଦେଇଦେବା। ଏହାଦ୍ୱାରା ଟେଷ୍ଟ ଆଉ ଫ୍ଲେଭର ବହୁତ ଭଲ ଆସିବ। ତା ଛଡ଼ା ଟମାଟୋରୁ ଯେଉଁ ପାଣିଟା ବାହାରିବ, ବଡ଼ି ସେଇ ପାଣିକୁ ଟାଣି ନେବ, ତେଣୁ ଆଉ ପାଣି ବେଶୀ ବାହାରିବନି। ସବୁକୁ ଭଲ ଭାବେ ମିଶାଇଦେବା। ଦର ପାଚିଲା ଟମାଟୋ ନେଲେ କ'ଣ ହେବ ନା, ଟମାଟୋରୁ କମ୍ ପାଣି ବାହାରିବ, ଯାହାଦ୍ୱାରା ରେସିପିଟା ବେଶୀ ଭଲ ବନିବ। ଏବେ ମୋ ପାଖରେ ଦର ପାଚିଲା ଟମାଟୋ ନାହିଁ, ତେଣୁ ମୁଁ ଏଇ ପାଚିଲା ଟମାଟୋ ନେଇଛି। ଏଠି ଆପଣମାନେ ମସଲା ପେଶିବା ସମୟରେ ବହୁତ କମ୍ ପାଣି ବ୍ୟବହାର କରିବେ। ସବୁକୁ ମିଶାଇଦେଲି। ଏବେ ଯିବା ନେକ୍ସଟ ପ୍ରୋସେସକୁ। ମୁଁ ଏଇ ଲୁହା ତାୱାରେ ବନେଇବି, ତେଣୁ ଟିକେ ମୋଟା ତାୱା ନେବେ। ତାୱା ଉପରେ ପତ୍ରକୁ ଦେଇଦେବା। ଆ ଭିତରେ ପିଆଜ, ରସୁଣ, ଆଳୁ, ବଡ଼ି ସବୁ ପଡ଼ିଛି। ଟମାଟୋ ଖଟା ଅଂଶ ସବୁ ଆ ଭିତରେ ଆସିଯିବ। ସୋରିଷ ମସଲାଟା ବି ଦିଆଯାଇଛି, ବହୁତ ବଢ଼ିଆ ଟେଷ୍ଟ ଲାଗିବ। ଆର ଫ୍ଲେଭରଟା ମଧ୍ୟ ବଢ଼ିଆ ଆସିବ, ବହୁତ ଟେଷ୍ଟି ବନିବ। ସବୁ ମସଲାକୁ ଏବେ ଏକାଠି କରିଦେବା। ଆ ଉପରେ ବନେଇକି ରଖିଥିବା ଛୋଟ ଖଲିପତ୍ରକୁ ଦେଇଦେବା। ଏବେ ନଡ଼ିଆ କଞ୍ଚିରୁ ଗୋଟେ ନେବା। ତଳ ପତ୍ରକୁ ଉପର ପତ୍ର ଉପରେ ରଖି ଆକୁ ଏହିପରି କଞ୍ଚିରେ ସିଲେଇ କରିଦେବା। ଏହାଦ୍ୱାରା ଭଲ ଭାବରେ ସେଟ୍ ହେଇଯିବ। ଏହିପରି ସବୁ ପତ୍ରକୁ ଆଣି ଉପର ପତ୍ର ସହ ମିଶାଇ ଭଲ ଭାବରେ ପତ୍ରକୁ ଜଏଣ୍ଟ କରିଦେବା। ଆଜିର ଏଇ ଭିଡ଼ିଓଟି ଆପଣମାନଙ୍କୁ ଭଲ ଲାଗିଲେ ନିଶ୍ଚିତ ଭାବେ ଗୋଟେ ଲାଇକ୍ କରିବେ। ଯଦି ଚ୍ୟାନେଲରେ ନୂଆ ଅଛନ୍ତି, ମୋର ରିକ୍ୱେଷ୍ଟ, ଚ୍ୟାନେଲକୁ ନିଶ୍ଚିତ ଭାବେ ସବସ୍କ୍ରାଇବ୍ କରିନିଅନ୍ତୁ। ଫ୍ରେଣ୍ଡ ଏବଂ ରିଲେଟିଭ୍ ସହ ସେୟାର କରନ୍ତୁ। ବେଲ୍ ଆଇକନ୍ରେ ପ୍ରେସ୍ କରନ୍ତୁ। ମୁଁ ଯାହା ବି ନ୍ୟୁ ଭିଡ଼ିଓ ଅପଲୋଡ଼ କରିବି, ତାର ନୋଟିଫିକେସନ୍ ଆପଣମାନେ ପ୍ରଥମେ ପାଇପାରିବେ। ଏଠି ମୁଁ ପୁରା ପତ୍ରକୁ ଜଏଣ୍ଟ କରିଦେଲି। ଆପଣମାନେ କଦଳୀ ପତ୍ରରେ ବନାଉଥିଲେ ଏହିପରି କଦଳୀ ପତ୍ରକୁ ବି ଜଏଣ୍ଟ କରିପାରିବେ। ତାୱା ଉପରେ ଗୋଟେ ପତ୍ର ଦେଇଦେବା। ଏଇ ପତ୍ରଟା ଦେଲେ ତଳଟା ଆମର ବେଶୀ ଜଳିବନି। ତା ଉପରେ ଏଇ ପତ୍ରକୁ ରଖିଦେବା। ଉପରେ ଗୋଟେ ଢାଙ୍କୁଣୀ ଦେଇଦେବା। ଏଠି ମୁଁ ଗୋଟେ ପତିଲା ରଖିଦେଲି। ଗ୍ୟାସ୍ର ଫ୍ଲେମ୍କୁ ଲୋରେ ରଖି ଆକୁ 30 ମିନିଟ୍ ହେବାକୁ ଦେବା। ତାପରେ ମୁଁ ଆପଣମାନଙ୍କୁ ଦେଖେଇବି। ଏଠି 30 ମିନିଟ୍ ପରେ ମୁଁ ଆପଣମାନଙ୍କୁ ଦେଖାଉଛି। ଆକୁ ଆମେ ଟିକେ ଓଲଟେଇ ଦେବା। ଓଲଟାଇବାଟା ଦେଖନ୍ତୁ କେତେ ସହଜ। ଆଉ ଉପରେ ଥିବା ପତ୍ରକୁ ଖୋଲିଦେବା। ଆକୁ ଆମେ ତଳେ ଦେଇଦେବା। ଏହାଦ୍ୱାରା ପତ୍ରଟା ଆଦୌ ପୋଡ଼ିବନି। ଆକୁ ଏବେ ଆଗ ପରିକା ଢାଙ୍କିଦେବା। ଆଉ ବେଶୀ ସମୟ ସିଝେଇବାନି, ମାତ୍ର 20 ମିନିଟ୍ ଲୋ ଫ୍ଲେମ୍ରେ ଆକୁ ସିଝିବାକୁ ଦେବା। ଏଠି ମୋତେ ଟୋଟାଲ୍ 50 ମିନିଟ୍ ଲାଗିଗଲା। ପ୍ରଥମେ 30 ମିନିଟ୍ ଦେଇଥିଲେ, ତାପରେ 20 ମିନିଟ୍, ଟୋଟାଲ୍ 50 ମିନିଟ୍ ଲାଗିଗଲା। ପତ୍ରଟା ଏଠି ପୁରା ବନିଗଲାଣି। ଆକୁ ଆମେ 10ରୁ 15 ମିନିଟ୍ ରଖିଦେବା। ଏହା ଥଣ୍ଡା ହେବା ପରେ ମୁଁ ଆପଣମାନଙ୍କୁ ଦେଖେଇବି। ଏବେ ଗ୍ୟାସ୍ର ଫ୍ଲେମ୍କୁ ବନ୍ଦ କରିଦେବା। ଆକୁ ଆମେ ଏବେ ଖୋଲିବା। ଖୋଲିବାଟା ଦେଖନ୍ତୁ, ଆମେ ସିଲେଇ କରିଥିବା କଞ୍ଚିକୁ ଚାରି ପାଖରୁ ସବୁ ଖୋଲିଦେବା। ଖୋଲିବାଟା ଦେଖନ୍ତୁ କେତେ ସହଜ। ଏବେ ପତ୍ରକୁ ଖୋଲିବା। ଏହା ଦେଖନ୍ତୁ କେତେ ସୁନ୍ଦର ଦେଖାଯାଉଛି। ଆ ଭିତରୁ ବହୁତ ବଢ଼ିଆ ବାସ୍ନା ଆସୁଛି। ବଢ଼ିଆ ଭାବରେ ଏହା ସିଝି ଯାଇଛି ମଧ୍ୟ। ଏଠି ମୁଁ ଆପଣମାନଙ୍କୁ ଦେଖାଉଛି, ଦେଖନ୍ତୁ ଏହା କେତେ ବଢ଼ିଆ ଭାବରେ ସିଝି ଯାଇଛି। ବହୁତ ବଢ଼ିଆ ବାସ୍ନା ଆସୁଛି। ଆ ଭିତରେ ଦେଖନ୍ତୁ ପାଣି ପୁରା ଶୁଖି ଯାଇଛି। ଆକୁ ଆପଣମାନେ ଭାତ, ରୁଟି କାହା ସହ ବି ଖାଇପାରିବେ, ବହୁତ ବଢ଼ିଆ ଲାଗିବ। ଏଇ ପତ୍ରପୋଡ଼ାକୁ ଆପଣମାନେ 2ରୁ 3 ଦିନ ମଧ୍ୟ ରଖିକି ଖାଇପାରିବେ, ଆଦୌ ଖରାପ ହେବନି। ପୁଣି ଆପଣମାନଙ୍କ ପାଇଁ ନେଇକି ଆସିବି ଆଉ ଗୋଟିଏ ନୂଆ ରେସିପି। ରହିଲି, ଧନ୍ୟବାଦ।